ମୁଁ ସେ କାଳ ଠାରୁ ନେବି ଚରମ ପ୍ରତିଶୋଧ। ଭାଇ, ଭାଇ, ଭାଇ!
ବିଜୟ, ବିଜୟ!
ଭାଇ!
ଏପରି ବିବ୍ରତ କାହିଁକି ବିଜୟ? ଆରେ, କଣ ହୋଇଛି?
କାଳ, କାଳ, କାଳ!
କାଳ?
ସେ ଗୋପ ଗିରିଧାରୀ ସେ କାଳକୁ ପଠାଇଛି ଭାଇ। ସେ ମତେ ଯୁଦ୍ଧରେ କରିଲା ପରାସ୍ତ, ଆଉ ଦେଲା ମତେ ଘୋର ଅପମାନ।
ବିଜୟ! ମାତାଙ୍କ ଚରଣ ଛୁଇଁ କରିଥିଲେ ଆମେ ବେନି ଭାଇ ସତ୍ୟ, ବଧ କରିବ ସେ ଗୌର କୃଷ୍ଣ ବଳରାମ।
ହଁ ଭାଇ।
ହେଲେ ଗୋଟାଏ ସାମାନ୍ୟ କାଳକୁ ଭୟ କରି ଦୌଡ଼ି ପଳେଇ ଆସିଛୁ।
ଭାଇ, ସେ ତ କହୁଛି ଭାଇ, ସେ ମତେ ଯୁଦ୍ଧରେ କରିଲା ପରାସ୍ତ।
ସାମାନ୍ୟ କାଳ ତୋତେ ଯୁଦ୍ଧରେ କରିଲା ପରାସ୍ତ? ନାଇଁ ବିଜୟ, ନାଇଁ। ଶକ୍ତି ଖଟାଇ ବଧ କରିବାକୁ ପଡ଼ିବ ସେ ଗୋପ ଗିରିଧାରୀ ଗୌର କୃଷ୍ଣ। ଆଉ ବଧ କରିବ ଏ ଗୋପ ଭୁବନରେ ଉଚ୍ଚାରଣ କରୁଥିଲେ କୃଷ୍ଣ ନାମ ଯେତେକ ନର ନାରୀ, କାହାରିକୁ ନ କରିବା କ୍ଷମା।
ନିଶ୍ଚୟ ଭାଇ, କାହାରିକୁ ହେଲେ ନ କରିବି କ୍ଷମା। ଆଉ ତୁମର ଆଶୀର୍ବାଦ ନେଇ ନିଶ୍ଚୟ ବଧ କରିବି। ଯେ ଧରିବ ସେ ଗୌର କୃଷ୍ଣର ନାମଟା।
ବିଜୟ!
ଭାଇ!
ବିଳମ୍ବ କଲେ କାର୍ଯ୍ୟ ବ୍ୟର୍ଥ ହୋଇଯିବ ବିଜୟ। ବିଳମ୍ବ ନାହିଁ ପ୍ରୟୋଜନ। ଅତି ଚଞ୍ଚଳ, ଅତି ଚଞ୍ଚଳ ଚାଲିଯାଅ ଏ ଗୋପ ଭୁବନ, ଭୁବନ, ଭୁବନ। ଆଉ ଯାହାର ମୁଖରେ ଉଚ୍ଚାରଣ କରୁଥିବ ସେହି କୃଷ୍ଣ ନାମ, ତୁ ତାକୁ କେବେ ନ କରିବୁ କ୍ଷମା।
ନିଶ୍ଚୟ ଭାଇ, ନିଶ୍ଚୟ ତା ଘର ଦ୍ୱାର ପୋଡ଼ି ଛାରଖାର କରିଦେବି। ଆଉ ତାପରେ ବଧ କରିବି, ବଧ। ଆସୁଛି ଭାଇ, ଆସୁଛି। ଓମ୍ ନମଃ ଶିବାୟ।
ଦେଖିବି, ଦେଖିବି ରେ ଗୌର ଶ୍ରୀକୃଷ୍ଣ, ତୁହି କିପରି ରକ୍ଷା ପାଇବ ଏଇ ଦାବାନଳ ନିକଟରୁ। ମୁଁ ନିଶ୍ଚୟ ସାଜିବି ତାନ୍ତ୍ରିକ ବେଶ, ଆଉ ତୋତେ ନିଶ୍ଚୟ ହରଣ କରି ନେଇ ଚାଲିଯିବି ମୋହର।